ମଞ୍ଚକୁ ଭୂଷଣ ହେବେ।
ଏ ଅଞ୍ଚଳର ଲଢ଼ୁଆ ନେତା, ଜନପ୍ରିୟ ସ୍ୱର୍ଗତ ସୁବଳ ସାହୁଙ୍କ ଆଜି ପ୍ରଧାନ ଦିବସ ଆଜି।
ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭାର ଉପସ୍ଥିତ ହୋଇ ରହିଥିବା ବିଜେପୁର ବ୍ଲକର ସମସ୍ତ ସୁବଳପ୍ରେମୀ ବନ୍ଧୁମାନେ, ବିଜେପୁର ବ୍ଲକର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମଧୁରାମ ସାହୁ ମହୋଦୟ ଏବଂ ସମସ୍ତ
ଏଇଟା ଗୋଟେ ଅଫିସ ଗୃହ ସ୍ପେଶିଆଲ ତାଙ୍କର ଲାଗି ଗୋଟେ ଆମକୁ ଗୋଟେ ବନାବାକୁ ପଡ଼ବା। ତାରପରେ ଆମର ଯେନ୍ ରୀତା
ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ଦିଗରେ ଯାହାର ଭୂମିକା ରହିଥିଲା, ସେ ହେଉଛନ୍ତି ଦିବଙ୍ଗତ ବିଧାୟକ ସୁବଳ ସାହୁ, ଯିଏକି ସଦାସର୍ବଦା ଜନସାଧାରଣଙ୍କ ଦୁଃଖ ସୁଖର ସାଥୀ ଭାବେ ଛିଡ଼ା ହୋଇ ଆସୁଥିଲେ। ସେ ବିଗତ ବର୍ଷମାନଙ୍କରେ ଲୋକଙ୍କ ପାଖରେ ଏତେ ପ୍ରିୟପାତ୍ର ହୋଇଥିଲେ, ଯାହାଫଳରେ ଏହି ବିଜେପୁର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇପାରିଥିଲେ। ତାଙ୍କ ସ୍ମୃତିରେ ଏକ ସୁବଳ ସେନା ଏହି ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିଲା। ଆଜି ସ୍ଥାନୀୟ ଏସ୍ଏଚ୍ଜି ଭବନଠାରେ ସୁବଳ ସେନା ବିଜେପୁରଙ୍କ ତରଫରୁ ତାଙ୍କର ଷଷ୍ଠ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସୁବଳ ସେନା ପକ୍ଷରୁ ସୁବଳ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ ପରେ ସୁବଳ ସେନାର ସଭାପତି ରୋହିତ ଲୁହାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମତିରାମ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଉମାକାନ୍ତ ବେସନ, ବୟନିକାର ସଭାପତି ତଥା ପହଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ନବୀନ ମହାନନ୍ଦ, ବ୍ଲକ ସଭାପତି ସର୍ଜନ ଚିରଗୁଣ, ନେହେରୁ ନାୟକ, କିଶୋର ମେହେର, ସୁଭାଷ ପ୍ରଧାନ, ସୁନୀଲ ପାଣିଗ୍ରାହୀ, କୀର୍ତ୍ତି ମାହାଣା, ଜୟଲାଲ ମେହେର, ସୁରେନ ବେରିଆ, ଯୋଗେଶ୍ୱର ଧରୁଆ, ସୁଦାମ ସାହୁ, ମହିଳା ସଭାନେତ୍ରୀ ମିନୁ ଶର୍ମା ଓ ରାଜ୍ୟ ବିଜେଡି ମହିଳା ସମ୍ପାଦିକା ରଙ୍ଗୀନ ମାହାଣା ପ୍ରମୁଖ ଯୋଗଦେଇ ଦିବଙ୍ଗତ ନେତାଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ତଥା ନିର୍ବାଚିତ କାଉନସିଲର ଗଣ ଯୋଗ ଦେଇଥିଲେ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଏସ୍ଏଚ୍ଜି ଭବନରେ ଚାଲିଥିବା ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ହସ୍ତଶିଳ୍ପ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଜିଲ୍ଲା ସଭାପତି ପ୍ରଭାତ ସିଂ, ବରବାଲି ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ପୂର୍ବତନ ଅଧ୍ୟକ୍ଷ କୁନୁ ବେହେରା ତଥା ଡକ୍ଟର ତୌସଲ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସୁନୀଲ ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସହସ୍ରାଧିକ ସୁବଳ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ସୁବଳ ସେନା ପକ୍ଷରୁ ସ୍ଥାନୀୟ ଡାକ୍ତରଖାନାର ରୋଗୀ ତଥା ପାର୍ବତୀଗିରି ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।